ନମସ୍କାର, ସର୍ବେ ଭବନ୍ତୁ ସୁଖିନର ଆଜିର ଅଧ୍ୟାୟକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ପ୍ରଭା। ଦର୍ଶକ ବନ୍ଧୁ, ଏ ସଂସାରର ଶ୍ରେଷ୍ଠ ସୃଷ୍ଟି ହେଉଛି ମଣିଷ। ମଣିଷ ନିଜ ଇଚ୍ଛାରେ ଅନେକ କିଛି କର୍ମ କରିପାରେ ବୋଲି ଆମେ ସମସ୍ତେ ଭାବିଥାନ୍ତି, କିନ୍ତୁ ପ୍ରତ୍ୟେକ ବ୍ୟକ୍ତି ବା ପ୍ରତ୍ୟେକ ମଣିଷର ଜୀବନରେ କିଛି ନା କିଛି ଲକ୍ଷ୍ୟ ରହିଛି। କିନ୍ତୁ ପ୍ରକୃତରେ ଯିଏ ମଣିଷ ରୂପରେ ଜନ୍ମ ନେଉଛି ତାର କ'ଣ ଲକ୍ଷ୍ୟ ହେବା ଆବଶ୍ୟକ ଏବଂ କେଉଁ ଲକ୍ଷ୍ୟ ହିଁ ନିଜର ହିତ ସାଧନ କରିବା ସହିତ ସମାଜର ହିତ ସାଧନ କରିପାରିବ, ସେ ସମ୍ପର୍କରେ ଆଜିର ଆମର ଆଲୋଚନା। ଆଲୋଚନାରେ ଭାଗ ନେବା ପାଇଁ ଆମ ଗହଣରେ ଅଛନ୍ତି ପଣ୍ଡିତ ବୀରେନ୍ଦ୍ର କୁମାର ପଣ୍ଡା। ଆସନ୍ତୁ ତାଙ୍କୁ ପ୍ରଥମେ କାର୍ଯ୍ୟକ୍ରମକୁ ସ୍ୱାଗତ କରିବା। ସାର୍, କାର୍ଯ୍ୟକ୍ରମକୁ ଅନେକ ଅନେକ ସ୍ୱାଗତ।
ନମସ୍ତେ।
ସାର୍, ମଣିଷ ହେଉଛି ମାନେ ସୃଷ୍ଟିର ସବୁଠୁ ଶ୍ରେଷ୍ଠ କୃତି ଯଦି କାହାକୁ କୁହାଯାଏ, ସିଏ ହେଉଛି ମଣିଷ। ଈଶ୍ୱରଙ୍କର ଶ୍ରେଷ୍ଠ କୃତି ଭାବରେ ଆମେ ମଣିଷକୁ ଧରିଥାଉ। ତେବେ ମଣିଷ ଜନ୍ମ ହେଲା ପରେ ସମସ୍ତେ କିଛି ନା କିଛି ଜୀବନରେ ଲକ୍ଷ୍ୟ ରଖି ଚାଲିଥାନ୍ତି। ତେବେ ଲକ୍ଷ୍ୟ କହିଲେ ଆମେ କ'ଣ ବୁଝିବା?
ଦେଖନ୍ତୁ, ପ୍ରଥମ କଥା ହେଉଛି ପ୍ରତ୍ୟେକ ମଣିଷର, ପ୍ରତ୍ୟେକ ମଣିଷ ନୁହେଁ, ପ୍ରତି ଜିନିଷର ଗୋଟେ ଲକ୍ଷ୍ୟ ଯଦି ନ ରହିବ, ନିର୍ଦ୍ଦିଷ୍ଟ ଯଦି କଥା ନ ରହିବ, ତାହେଲେ ସେ ପରିଶ୍ରମ କରିବ କାହିଁ? ମୁଁ ଯଦି ପଚାରୁଛି ତମେ ବଞ୍ଚିଛ କ'ଣ ପାଇଁ? ପ୍ରତ୍ୟେକ ଲୋକଙ୍କୁ ପ୍ରଶ୍ନ ଆମେ ପଚାରିବା, ତମେ ବଞ୍ଚିଛ କ'ଣ ପାଇଁ? ସେ କହିବ ମୋତେ ମୁଁ ତାକୁ ଜାଣନ୍ତୁ ଅର୍ଥ ରୋଜଗାର କରୁଛି। ମୁଁ ତା ପଚାରିବ ପଇସା କାହିଁ ରୋଜଗାର କରୁଛ? ତମେ କହିବ ମୁଁ ଭଲ ରହିବି, ପିଲା ଛୁଆ ଭଲ ରହିବେ, ମୋ ପରିବାର ଭଲ ରହିବେ, ଏଇଟା କରୁଛ। ଆଚ୍ଛା, ଭଲ ରହିଲେ କ'ଣ ହେବ? ଏମିତି ଧୀରେ ଧୀରେ ପ୍ରଶ୍ନ ଆସିବ।
ଯେତେ ପ୍ରଶ୍ନ ଆସିବ ତାର ଉତ୍ତର ବି ତା ପାଖରେ ଥିବ।
ନା, ଶେଷ ଉତ୍ତର ପଚାରିବ, ଏଭଳି ଭଲରେ ବଞ୍ଚିବାର ଲକ୍ଷ୍ୟ କ'ଣ? ଏଇ ଜିନିଷଟା ମଣିଷ ଭୁଲି ଯାଇଛି ବୋଲି ବଞ୍ଚିବାର ଶୈଳୀ ବର୍ତ୍ତମାନ ବଦଳି ଯାଇଛି। ଲକ୍ଷ୍ୟ ମାନେ ହେଉଛି ମୋର ଅନ୍ତିମ ଯାତ୍ରାଟା। ମୋର ଲକ୍ଷ୍ୟ କଟକ, ଏଥିପାଇଁ ମୁଁ ଘରୁ ବାହାରୁଛି, ବ୍ୟବସ୍ଥା କରୁଛି, ଗାଡ଼ି କରୁଛି, ବସ୍ ଯାଉଛି, ଚଢ଼ୁଛି, ଟେମ୍ପୁ ରହୁଛି, ଚଢ଼ୁଛି, ବିଭିନ୍ନ ପ୍ରକାର ପ୍ରକ୍ରିୟାରେ ଯାଇ ମୁଁ କଟକରେ ପହଞ୍ଚୁଛି। ଲକ୍ଷ୍ୟଟା କଟକ ବୋଲି। ଜୀବନର ଲକ୍ଷ୍ୟ ଧାର୍ଯ୍ୟ ହେଇନାହିଁ ବୋଲି ଜୀବନଚର୍ଯ୍ୟା ବଦଳି ଯାଉଛି। ଜୀବନର ଲକ୍ଷ୍ୟ ହେଉଛି, ଶାସ୍ତ୍ରରେ କୁହାଯାଇଛି, ଆଉ ଏ ଜୀବନ ନ ପାଇବା।
ଆଉ ଏ ଜୀବନ ନ ପାଇବା।
ନ ପାଇବା, କାରଣ ଏ ଜୀବନ ପାଉଛି ବୋଲି ତ ଦୁଃଖ ସୁଖ ଯନ୍ତ୍ରଣା ଅଛି ନା ନାହିଁ? ଶରୀର ମିଳିଲେ ଚାରିଟା ଦୁଃଖ ନିଶ୍ଚିତ ହେବ। ଗର୍ଭ ଦୁଃଖ, ଜନ୍ମ ଦୁଃଖ, ରୋଗ ଦୁଃଖ, ଜରା ଦୁଃଖ, ମୃତ୍ୟୁ ଦୁଃଖ, ଏ ପାଞ୍ଚଟା। ବୁଝିପାରୁଛନ୍ତି ତ? ନିଶ୍ଚିତ ଯିଏ ଜନ୍ମ ହେବ ସେ ପାଇବ। ସେ ଯୋଗେଶ୍ୱର କୃଷ୍ଣ ହେଇପାରନ୍ତି, ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ହେଇପାରନ୍ତି, ଦ୍ରୋଣ ହେଇପାରନ୍ତି, ଭୀଷ୍ମ ହେଇପାରନ୍ତି।
ଆଜ୍ଞା, ଏ ଧରାପୃଷ୍ଠରେ ଯିଏ ମଣିଷର
ଯିଏ ଜନ୍ମ ହେବ ସେ ପାଞ୍ଚଟା କଷ୍ଟ ପାଇବ ନା? ଆଚ୍ଛା, ଏଇଟା କଷ୍ଟ ନା ନୁହେଁ, ଦୁଃଖ ନା ନୁହେଁ?
ଦୁଃଖ ନିହାତି ଭାବରେ।
ଦୁଃଖ କାହିଁକି ପାଇବାକୁ ଚାହିଁବ? ମଣିଷର ଅନ୍ତିମ ଲକ୍ଷ୍ୟ ହେଉଛି ଦୁଃଖରୁ ମୁକ୍ତି ଓ ଚିରନ୍ତନ ଶାଶ୍ୱତ ଶାନ୍ତି ପାଇବା। ଏଥିପାଇଁ ସେ ପ୍ରକ୍ରିୟା ଆରମ୍ଭ କରିବା ଦରକାର। କିନ୍ତୁ ମନୁଷ୍ୟର ଲକ୍ଷ୍ୟ ଭୁଲି ଯାଉଛି କେତେବେଳେ? ଯେତେବେଳେ ସେ ସଂସାର ଭିତରେ ଆସିକି ପହଞ୍ଚି ଯାଉଛି, ଚାକଚକ୍ୟପୂର୍ଣ୍ଣ ଦେଖିଲା ଭିତରେ ଭୁଲି ଯାଉଛି।
ଆଜ୍ଞା, ଆପଣ ଏଠି ଗୋଟେ ବଢ଼ିଆ କଥା କହିଲେ ଯେ ଯେତେବେଳେ ମଣିଷ ଆସିକି ସଂସାରର ଚାକଚକ୍ୟପୂର୍ଣ୍ଣ ପରିବେଶ ଭିତରେ ବା ବିଳାସ ବ୍ୟସନ ଭିତରେ ରହୁଛି, ସେ ପ୍ରକୃତ ଲକ୍ଷ୍ୟରୁ ହଟି ଯାଉଛି। କିନ୍ତୁ ଆପଣ ଯେମିତି ପ୍ରଥମେ ପଚାରିଲେ, ଯଦି ମୁଁ କାହାକୁ ପଚାରିବି ତମ ଜୀବନର ଲକ୍ଷ୍ୟ କ'ଣ, ଭଲ ଖାଇବା, ଭଲ ପିଇବା, ସେମିତି ଯଦି ଆଜିର ସମାଜରେ ବା ବର୍ତ୍ତମାନ ଦୁନିଆରେ ଆମେ ପ୍ରତ୍ୟେକ ବ୍ୟକ୍ତିକୁ ପ୍ରଶ୍ନ କରିବା ଯେ ତମ ଜୀବନର ଲକ୍ଷ୍ୟ କ'ଣ, ତାହେଲେ ସମସ୍ତେ କହିବେ, କିଏ କହିବ ପାଠ ପଢ଼ିବା, କିଏ କହିବ ଭଲ ଖେଳିବା, କିଏ କହିବ ଭଲ ନାଚିବା, କିଏ କହିବ ଭଲ ଗାଇବା। ଯାହାର ଯାହା ଜୀବନରେ କରିବାର ଇଚ୍ଛା ଅଛି ସେଇଟାକୁ ସେମାନେ ନିଜ ଜୀବନର ଲକ୍ଷ୍ୟ ବୋଲି ଭାବୁଛନ୍ତି। ତେବେ କରିବାର ଇଚ୍ଛାଟାକୁ ଲକ୍ଷ୍ୟ ବୋଲି ଭାବିବା ଉଚିତ ନା ପ୍ରକୃତରେ ଏ ସଂସାରରୁ ମୁକ୍ତି ପାଇବାଟାକୁ ନିଜର ଲକ୍ଷ୍ୟ ଭାବିବା ଉଚିତ?
ମୁକ୍ତି ସମ୍ପର୍କରେ ନ ବୁଝିଲେ ମୁକ୍ତି ହେଇପାରିବ। ସେଇଟା ସତ। ମୋର ବର୍ତ୍ତମାନ ଲକ୍ଷ୍ୟ କ'ଣ? ଭଲ ଗାଇବାଟା ମୋର ଲକ୍ଷ୍ୟ। ମାନେ ମୋତେ ଲୋକ, ତା ମାନେ ମୋର ଗୋଟେ ଇଚ୍ଛା ଅଛି, ମୋର ଗୋଟେ ଇଚ୍ଛା ଅଛି।
ପ୍ରସିଦ୍ଧି ଲାଭ କରି ମତେ ଲୋକ
ଇଚ୍ଛା କ'ଣ ଅଛି? ମୁଁ ଭଲ ଗାଇଲେ ଲୋକ ମୋତେ ପ୍ରଶଂସା କରିବେ, ମୋତେ ଫୁଲମାଳ ଦେବେ, ମୋତେ ସାର୍ଟିଫିକେଟ୍ ମିଳିବ, ମୋତେ ଲୋକ ବିଭିନ୍ନ ପ୍ରକାର ପଦପଦବୀ ଦେବେ, ଏସବୁ। ମୁଁ ଭଲ ପାଠ ପଢ଼ିଲେ ପଇସା ରୋଜଗାର କରିବି, ଭଲ ଚିକିତ୍ସା କଲେ ଅର୍ଥ ରୋଜଗାର କରିବି, ଭଲ ଚିକିତ୍ସକ ବୋଲି ମୋତେ ସମ୍ମାନ ମିଳିବ। ମୁଁ ଚିକିତ୍ସକ ହେବି, କିନ୍ତୁ ଭଲ ଚିକିତ୍ସକ ହେବା ପାଇଁ ଗୋଟେ କାମନା କରିବି କାହିଁକି? ମୁଁ ଚିକିତ୍ସକ ହେଇ ସେବା କରିବି। ମୁଁ ଚିକିତ୍ସକ ହେବି କ'ଣ ପାଇଁ? ପ୍ରଥମ କଥା ଅଛି, ଲକ୍ଷ୍ୟଟା ବୁଝିନାହାନ୍ତି। ମୁଁ ଚିକିତ୍ସକ ହେବି କ'ଣ ପାଇଁ? ଡାକ୍ତରଟା କ'ଣ ପାଇଁ ହେବି? ଭଲ ସେବା କରିପାରିବି ନା ସେବା ମାଧ୍ୟମରେ ଅର୍ଥ ରୋଜଗାର କରିବା ପାଇଁ?
ଭଲ ସେବା କରିବା ପାଇଁ ହେବା କଥା, କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ପଣ୍ଡିତଜୀ ସମସ୍ତେ ଇଚ୍ଛା କରୁଛନ୍ତି ଭଲ ଡାକ୍ତରଟେ ମୁଁ ଏଇଥିପାଇଁ ହେବି ଯେ ମୋ ସେବା ଦ୍ୱାରା ଲୋକ ଯେତେ ଉପକୃତ ହେବେ, ମୋର ସେତେ ନା ସୁନାମ ଅର୍ଜନ ହେବ, ମୋ ସୁନାମକୁ ମୁଁ ମାଧ୍ୟମ କରି ଅର୍ଥ ରୋଜଗାର କରିବି, ଯେଉଁଟାକି ହେଉଛି।
ଦେଖନ୍ତୁ, ମୁଁ ଗୋଟେ ଭଲ କଥା କହୁଛି ଶୁଣନ୍ତୁ। ମୁଁ ଲକ୍ଷ୍ୟ ଯେତେବେଳେ ଭୁଲି ଯାଇଛି, ତେଣୁ ବିଚାର ମୋର ବଦଳି ଯାଇଛି। ମୋତେ ବିଭିନ୍ନ ପଦପଦବୀ ମଣ୍ଡନ କରିବାର ମୂଳ କାମ ଥିଲା ସେବା କରିବା। କାରଣ ସେବା ବିନା ସମାଜରେ କିଏ ବଞ୍ଚିପାରିବେ ନାହିଁ। ଜଣେ କୃଷକଟିଏ ପନିପରିବା ରୂପକ ସେବା କରୁଛି ବୋଲି ଆମେ ଖାଦ୍ୟ ପଦାର୍ଥ ପାଇପାରୁଛେ। ମା ସେବା କରୁଛି ବୋଲି ସନ୍ତାନ ବଞ୍ଚିପାରୁଛି। ଶିକ୍ଷକ ପାଠପଢ଼ା ରୂପକ ସେବା କରୁଛି ବୋଲି ଅଜ୍ଞାନ ଦୂର ହେଉଛି। ମାନେ ଶ୍ରମିକଟିଏ ଶ୍ରମ କରୁଛି ବୋଲି ଅନ୍ୟମାନଙ୍କର ଉପକାର, ଏମିତି ବିଭିନ୍ନ ଲୋକ ସେବା କରୁଛନ୍ତି। ସେବା କରିବାର ଅର୍ଥ ନୁହେଁ ଅର୍ଥ ରୋଜଗାର କରିବା।
ସେବାରେ କିଛି ବିନିମୟ ମୂଲ୍ୟ ମିଳେ, ଯାହାଦ୍ୱାରା କି ମୁଁ ଚଳିବି, ତମକୁ ଚଳେଇବି। ମୁଁ ତମର ଉପକାର କଲି, ତମେ ମୋତେ କିଛି ଅର୍ଥ ଦେବ। ଅର୍ଥଟା ନ ହେଇକି ମୋତେ କିଛି ଦ୍ରବ୍ୟ ଦେଲେ ମୁଁ ମୋ ପରିବାର ଚଳେଇବି। ଏ ସବୁର ଲକ୍ଷ୍ୟ କ'ଣ? ମୁଁ ପରିଶ୍ରମ କରିବି, ତମେ ପରିଶ୍ରମ ନେବ, ତମେ ଚାକିରି କରିବ, କିଏ ବିଡ଼ିଓ ହେବ, କିଏ ତହସିଲଦାର ହେବ, କିଏ ଇଞ୍ଜିନିୟର ହେବ, କିଏ ଡାକ୍ତର ହେବ, ସବୁ ଏହାର ଲକ୍ଷ୍ୟଟା କ'ଣ? ଭଲରେ ବଞ୍ଚିବି ତ? ଭଲରେ ବଞ୍ଚିବା ମାନେ କ'ଣ? ଶରୀର ସୁଖ ସହିତ ବଞ୍ଚିବା ନା ଆତ୍ମିକ ସୁଖ ସହିତ ବଞ୍ଚିବା?
ଶରୀର।
ଭଲରେ ବଞ୍ଚିବା ମାନେ କ'ଣ? ଭଲରେ ବଞ୍ଚିବା ମାନେ ଗଦି ତକିଆ ମିଳିବ, ଏସି ରୁମ୍ ମିଳିବ, ଗାଡ଼ି ମଟର ଚଢ଼ିବି, ଏଇଟା ଭଲରେ ବଞ୍ଚିବା କି?
କିନ୍ତୁ ସମସ୍ତେ ଭାବୁଛନ୍ତି ଯେ ଏଇଟା ଏଇ ବଞ୍ଚିବାଟା ହିଁ ଶରୀର ସୁଖ ବା ଇନ୍ଦ୍ରିୟ ମାନଙ୍କର ସୁଖଟାକୁ ବେଶୀ ସୁଖ ବା ଏଇ ସୁଖ ପାଇବା ଆମ ଜୀବନର ଲକ୍ଷ୍ୟ ବୋଲି ସମସ୍ତେ ଭାବୁଛନ୍ତି।
ବୁଝି ନେଇଛନ୍ତି। ଶରୀର ସୁଖଟାକୁ ବେଶୀ ସୁଖ ବୋଲି ବୁଝୁଛନ୍ତି। ଦୁଇଟା କଥା ବୁଝନ୍ତୁ, ମୁଁ ଦୁଇଟା କଥା ବୁଝାଉଛି। ଦେଖନ୍ତୁ, ପ୍ରଥମ କଥା ହେଉଛି ଦଳେ ଲୋକ ଅଛନ୍ତି ଭୋଗବାଦୀ, ସେମାନେ କାମ ହେଲା ଭୋଗ କରିବା। ସେମାନେ କୁହନ୍ତି ମାନେ ଯାବତ୍ ଜୀବେତ ସୁଖଂ ଜୀବେତ ଋଣମ କୃତ୍ୱା ଘୃତମ ପିବେତ, ଯେଦିନ ପର୍ଯ୍ୟନ୍ତ ବଞ୍ଚ ସୁଖରେ ବଞ୍ଚ, ଋଣ କରି ଘିଅ ଖାଅ। ନା, ସେତେବେଳେ ଘିଅଟା ପିଲା ମୂଲ୍ୟବାନ ଥିଲା। ବର୍ତ୍ତମାନ କୁହନ୍ତି ଋଣମ କୃତ୍ୱା ମଦମ ପିବେତ ନା କ'ଣ, ଋଣମ କୃତ୍ୱା ଘୃତମ ପିବେତ ଭସ୍ମୀଭୂତସ୍ୟ ଦେହସ୍ୟ ପୁନରାଗମନ କୁତ। ଥରେ ଦେହ ଭସ୍ମୀଭୂତ ହେଇଗଲା ଆଉ ମିଳିବ ଏ କଥା ଆମେ ଦେଖୁଛେ।
ଆଉ ମିଳିବନି।
କିନ୍ତୁ ମୁଁ ଗୋଟିଏ କଥା ପଚାରୁଛି, ଇଏ ଶରୀରକୁ ଭୋଗବାଦ କଲା ପରେ ଶରୀରକୁ ଜର ଆସିବ ନା ନାହିଁ? ବାର୍ଦ୍ଧକ୍ୟ ଆସିବ ନା ନାହିଁ?
ବାର୍ଦ୍ଧକ୍ୟ ତ ଆସିବ ହିଁ ଆସିବ।
ଆଚ୍ଛା, ଯେତେବେଳେ ଆସିବ ସେତେବେଳେ ଭୋଗ ମୋ ପାଖରେ ଥିଲେ ବି ମୁଁ ଭୋଗ କରିପାରିବି କି?
ଶରୀର ଅଛି ମାନେ ବାର୍ଦ୍ଧକ୍ୟ।
ଭୋଗ ମୋ ପାଖରେ ଥିବ କିନ୍ତୁ ମୁଁ ଭୋଗ କରିପାରିବିନି। ମନେକର ଯୋଉ ଗଦି ତକିଆ ମାନେ ଡନଲପ ଗଦି ମୋ ପାଖରେ ଥିବ, କିନ୍ତୁ ଡାକ୍ତର କହିବ ଯେ ଶୋଇଲେ ତମର କମର ବିନ୍ଧିବ, ବଞ୍ଚିପାରିବ ନାହିଁ।
ତେଣୁ ତଳେ ବିଛଣା ପାଡ଼ିକି ଶୋଇବାକୁ ପଡ଼ିବ।
ଭୋଗ ଥିବ, ପଲଙ୍କ ଉପରେ ଭୋଗଟା ଥିବ, କିନ୍ତୁ ମୁଁ ଭୋଗ କରିପାରିବି ନାହିଁ।
ଯେହେତୁ ଶରୀର ଅସୁସ୍ଥ ହୋଇପଡ଼ିବ।
ଆଲମିରା ଭିତରେ ମିଠା ଥିବ, ମୁଁ ଭୋଗ କରିପାରିବି ନାହିଁ। ଚିନ୍ତା କରନ୍ତୁ, ତାହେଲେ ଏଇ ପାଇଁ ମୁଁ ସଂସାରର ସବୁ କାମ କରୁଥିଲି କି ଏଇ ଲକ୍ଷ୍ୟ ପାଇଁ? ମୋ ଜୀବନର ଲକ୍ଷ୍ୟ ଥିଲା କି ଏଇଆ ଯେ ଭୋଗର ପଦାର୍ଥ ଦୂରରେ ରହିବ, ମୁଁ ଦୂରରେ ରହିବି, ଖାଲି ଭାବିବି, ଗୋଡ଼ାଏ ଦୁଃଖ ପାଇବି, ପୂର୍ବର ସଂସ୍କାର ମୋର ମନେ ପଡ଼ିଯିବ, ଆଗରୁ ଭୋଗ କରିଥିଲି ମନେ ଅଛି, ସେଇ ଭୋଗଟାକୁ ମନେ ପକେଇବି, କିନ୍ତୁ ସେ ଭୋଗଟା ସାମ୍ନାରେ ଥିଲେ ବି ମୋର ଶକ୍ତି ନାହିଁ ଭୋଗ କରିବା ପାଇଁ। କେତେ ବଡ଼ ଦୁଃଖ ହେବ। ତେଣୁ ଏଗୁଡ଼ିକ ଏକ ସାମୟିକ ଜୀବନ ବୋଲି ବୁଝିନିଅ, ଭୋଗ ବୋଲି ବୁଝ ନୁହେଁ। ଦେଖ, ମୋର ଲେଖିବା ଦରକାର ନା କଲମ ଦରକାର?
ଲେଖିବା ଦରକାର।
କଲମ ପାଇଁ ପଛରେ ପଡ଼ିଲେ କ'ଣ ହେବ? ଯଦି ମୁଁ ଟିକେ କମ୍ ଦାମୀ କଲମ ପାଇଲି, ତୁମ ମନରେ ଦୁଃଖ ହେଲା। ଦୁଃଖ ହେଲେ ପଢ଼ିଥିବା ଜ୍ଞାନଟା ଠିକ୍ରେ ଲେଖିପାରିବିନି। ମୁଁ ଯଦି ଭାବି ନେଇଥାନ୍ତି କଲମଟା ଗୋଟେ ଉପକରଣ, ୟା ଦ୍ୱାରା ଉପାସ୍ୟ ଜ୍ଞାନକୁ ମୁଁ ଅର୍ଜନ କରିବି, ସେ ଜୀବନର ଲକ୍ଷ୍ୟ ହେଉଛି ଯିଏ ମୋତେ ସବୁ ଦେଇଛି ତାଙ୍କୁ ପ୍ରାପ୍ତି ହେବା। ହେଲେ ଏଇ ସବୁ ଜିନିଷକୁ ମୁଁ ଗୋଟେ ଉପକରଣ ଭଳିଆ ଗ୍ରହଣ କରିନେଇଥାନ୍ତି।
କିନ୍ତୁ ଯେତେବେଳେ ଛୋଟ ପିଲାଟିକୁ ତା ବାପା ମା ମାନେ ଗଢ଼ି ତୋଳିଥାନ୍ତି, ସେତେବେଳେ ସେମାନେ ଜୀବନର ଲକ୍ଷ୍ୟ ବୋଇଲେ ବୁଝେଇଥାନ୍ତି ଜୀବନରେ କିଛି ସେମାନେ ଆଚିଭ୍ କରିବା ବା କିଛି ସେମାନେ ସଫଳତା ପାଇବା, ଯେଉଁ ସଫଳତା ଏ ସମାଜରେ ଗୋଟେ ପ୍ରତିଷ୍ଠିତ ନାଁ ସେମାନଙ୍କୁ ଦେବ। କିଏ ଗୋଟେ ଭଲ ଇଞ୍ଜିନିୟରଟେ ହେବ, କିଏ ଗୋଟେ ଭଲ ଡାକ୍ତରଟେ ହେବ, କିଏ ଗୋଟେ ଭଲ ଗାୟକ ହେବ। ଯାହା ଭିତରେ ଯାହା ବି ଅନ୍ତର୍ନିହିତ ଗୁଣ ଅଛି, ତାକୁ ସାଧାରଣତଃ ପ୍ରୋତ୍ସାହନ ଦେବା ପାଇଁ ସେମାନେ କହିଥାନ୍ତି। ସେତେବେଳେ ତ ଜୀବନର ଲକ୍ଷ୍ୟ ଆପଣ ଯେଉଁ କହିଲେ ଯେ ପରମ ଶାନ୍ତି ପ୍ରାପ୍ତି ହେବା, ଏକଥା ତ ପିଲାମାନଙ୍କୁ ଆମେ ବୁଝେଇ ନଥାଉ। ଆମେ ବୁଝେଇଥାଉ ତୁ ଗୋଟେ ଭଲ ଟିଚର ହୋ କି ଭଲ ଖେଳାଳି ହୋ। ତେଣୁ ଏଇ ଯେଉଁ ବୁଝେଇବା ଭିତରେ ଆଉ ପରମ ଶାନ୍ତିକୁ ପ୍ରାପ୍ତି ହେବା ପାଇଁ କ'ଣ ଯଦି ଆମ ବୁଝେଇବାରେ ସେତିକି ବେଳରୁ ଆମେ ବୁଝେଇବା ଦରକାର ନା ପିଲା ବଡ଼ ହେଲେ ଆପେ ଆପେ ଜାଣିଯିବ ଏ ବିଷୟରେ?
ନାଇଁ, ପିଲାକୁ ଏକଥା ବୁଝିବା ଦରକାର ନାହିଁ। ପିଲା ଗୋଟେ କଥା ବୁଝିବା ଦରକାର, ତୁ ବିଦ୍ୟା ଅର୍ଜନ କର।
ବିଦ୍ୟା ଅର୍ଜନ କର, ଆଜ୍ଞା।
ବିଦ୍ୟା ଅର୍ଜନ ପରେ ତାର ଲକ୍ଷ୍ୟ ବଦଳିଯିବ।
ଯଦି ସତ୍ ବିଦ୍ୟା ସେ ଅର୍ଜନ କଲା।
ନାଇଁ, ବିଦ୍ୟା ଅର୍ଜନ କଲା, ବିଦ୍ୟା ଅର୍ଜନ କରିସାରିଲା ପରେ ତା କ'ଣ ତାପରେ ନିଯୁକ୍ତି ବା କୋଉଠି କାର୍ଯ୍ୟ କରିବ।
କୋଉଠି କାର୍ଯ୍ୟ ପାଇଗଲା।
କାର୍ଯ୍ୟ ପାଇଲେ ଗୋଟେ କଥା, ପାଠ ପଢ଼ିଥିଲୁ କ'ଣ ପାଇଁ? ଡାକ୍ତରଟା ହେଇଥିଲୁ କ'ଣ ପାଇଁ? ସେବା କରିବା ପାଇଁ, ରୋଗୀର ସେବା କରିବା ପାଇଁ। ତୋ ପାଖକୁ ରୋଗୀ ଆସିବେନି, ଡାକ୍ତର ମୂଲ୍ୟ କ'ଣ? ମୋ କଥା ବୁଝନ୍ତୁ, ମୁଁ ଗୋଟେ ଜ୍ଞାନ ଅର୍ଜନ କରିଛି, ଶିଷ୍ୟ ମୋ ପାଖରେ ନାହାନ୍ତି, ଲାଭଟା କ'ଣ? ମୁଁ ଶିଷ୍ୟମାନଙ୍କୁ ସେବା କରିଲେ ତ ମୋର ଜ୍ଞାନର ପରିପ୍ରକାଶ ହେବ, ରୋଗୀମାନଙ୍କୁ ସେବା କଲେ ତ ଡାକ୍ତର ବିଦ୍ୟାର ସଫଳତା ମିଳିବ। ମୁଁ ସେତେବେଳେ ମୋ ପିଲାଙ୍କୁ ବୁଝେଇବି, ବର୍ତ୍ତମାନ ପାଠ ପଢ଼ିବା, ପାଠ ପଢ଼ିବାର ଲକ୍ଷ୍ୟ ହେଉଛି ପାଠକୁ ପ୍ରୟୋଗ କରିବା ପାଇଁ ଉପଯୁକ୍ତ ବ୍ୟକ୍ତି ପାଖରେ ନିଜର ସେବା ପ୍ରଦାନ କରିବା। ସେଠି ଲକ୍ଷ୍ୟ ବଦଳିଲା। ଏଇଭଳି ଲକ୍ଷ୍ୟ କଲା ପରେ ଯେଉଁ ପାରିଶ୍ରମିକ ଆସିଲା, ଏ ପରିଶ୍ରମଟା କେବଳ ତୋର ଫଳ ନୁହେଁ, ଅନେକ ଲୋକଙ୍କ ଦାନରେ ମୁଁ ଦରମା ପାଉଛି, ଅନେକ ଲୋକଙ୍କ ଦାନରେ। ତେଣୁ ଅନେକ ଲୋକଙ୍କ ପ୍ରତି ମୋର କର୍ତ୍ତବ୍ୟ ମଧ୍ୟ ଅଛି।
ଆଜ୍ଞା ପଣ୍ଡିତଜୀ, ଆପଣ କହିଲେ ଯେତେବେଳେ ଆମେ କୌଣସି ନିଯୁକ୍ତି ପାଇବା ବା କୌଣସି ସେବା ଯୋଗାଇବା ପରେ କିଛି ଯେଉଁ ଅର୍ଥ ପାଇବା, ସେତେବେଳେ ଆମେ ପିଲାଙ୍କୁ ବୁଝେଇବା ଯେ ଏ ଅର୍ଥରେ କେବଳ ତୋର ହକ୍ ନାହିଁ, ଅନ୍ୟମାନଙ୍କର ବି କିଛି ନା କିଛି ଅଧିକାର ରହିଛି। ତେବେ ସେଇ ଯେଉଁ ବୁଝେଇବାର ଭାବନା ନିଜ ଭିତରେ ରହୁନି କି ପିଲାମାନଙ୍କ ଭିତରେ ବି ଆମେ ସୃଷ୍ଟି କରିପାରୁନାହାନ୍ତି।
ଦେଖନ୍ତୁ, ପ୍ରଥମ କଥା ହେଉଛି ଆମର ଲକ୍ଷ୍ୟ ତ ଠିକ୍ ନାହିଁ, ଆମେ ପିଲାମାନଙ୍କୁ କୋଉଠି ବୁଝିବା? ଆମର ଲକ୍ଷ୍ୟଟା କ'ଣ? ମୋ ପିଲା ଗୋଟେ ବଡ଼ ବଡ଼, ଶୁଣନ୍ତୁ, ବହୁତ ଲୋକଙ୍କ ଲକ୍ଷ୍ୟ ମୋ ପିଲା ଆମେରିକା ଇଂଲଣ୍ଡରେ ଚାକିରି କରିବ, ବହୁତ ପଇସା ରୋଜଗାର କରିବ, ବିଦେଶରେ ଘରଦ୍ୱାର କରିବ।
ମୁଁ ସେତେବେଳେ ଗୋଟେ ଅହଙ୍କାରରେ କହି ମୋ ପିଲା ଆମେରିକାରେ ଚାକିରି କରୁଛି, ଇଂଲଣ୍ଡରେ ଚାକିରି କରୁଛି, ଅଷ୍ଟ୍ରେଲିଆରେ ଚାକିରି କରୁଛି। ମୁଁ ବୁଝୁଛି ସେ କଥା, ପିଲାର ଯୋଗ୍ୟତା ବଳରେ ବାହାରେ ଚାକିରି କରି ସେଥିରେ କିଛି ମନା ନାହିଁ। କିନ୍ତୁ ମୁଁ ଗୋଟିଏ କଥା ପଚାରୁଛି, ଚାକିରି କରିବା, ଅର୍ଥ ଉପାର୍ଜନ କରିବା ଏକମାତ୍ର ଲକ୍ଷ୍ୟ? ଯଦି ଲକ୍ଷ୍ୟ ହେବ, ତାହେଲେ ଦୁନିଆରେ ଯେଉଁମାନେ ଚାଲିଗଲେ, ସେମାନଙ୍କର ସମ୍ପତ୍ତି ବାଡ଼ି ଗଲା ପରେ ଆମେ କ'ଣ ବୁଝିଲେ? ସେମାନେ ତ ସେଇ ଲକ୍ଷ୍ୟକୁ ପ୍ରାପ୍ତିରେ ନେଇ ସାଙ୍ଗରେ ନେଲେନି। ଗୋଟାଏ ଜିନିଷ ଆମ ସାଙ୍ଗରେ ଯିବ, ଲକ୍ଷ୍ୟ ପ୍ରାପ୍ତି। ମୁଁ କହିଲି ଯେଉଁ ଲକ୍ଷ୍ୟ ପ୍ରାପ୍ତି ହେଉଛି, ମୁଁ ଅନ୍ୟକୁ ଖୁସିରେ ରଖିବି। ଅନ୍ୟକୁ ଖୁସିରେ ରଖ, ମୋକ୍ଷ ମୁକ୍ତି ପ୍ରାପ୍ତି ତୁମର ପ୍ରାପ୍ତି, ତା ପାଇଁ ପରିଶ୍ରମ କରିବାକୁ ପଡ଼େନି। ବସ୍ତ୍ରରେ ମଇଳା ସଫା କରିବା ପାଇଁ ପରିଶ୍ରମ କର, ସଫା ପାଇଁ ପରିଶ୍ରମ କର ନା। ସଫା ତ ଥିଲା। ବସ୍ତ୍ରଟା ପ୍ରଥମରୁ ସଫା ଥିଲା, ତମେ ତାକୁ ମଇଳା ଲଗେଇଲ, ତମେ ତାକୁ ସଫା କରିବା କହିଲେ ମଇଳା ଛଡ଼ାଅ। ମୋ କଥା, ତୁମେ ଅନ୍ୟମାନଙ୍କର ସେବା କର, ଅନ୍ୟମାନଙ୍କ ପ୍ରତି ନିଷ୍କାମ କର୍ମ କର, ଅନ୍ୟମାନଙ୍କର ମୁହଁରେ ଦୁଃଖରେ ମାନେ ତାକୁ ସୁଖ ପ୍ରଦାନ କର, ତା ମୁହଁରେ ହସ ଫୁଟାଅ। ତମେ ଏଇ ବାଟରେ ଗଲେ ହିଁ ତମର ଲକ୍ଷ୍ୟ ପ୍ରାପ୍ତି ହେଇଯିବ। ତମର ଲକ୍ଷ୍ୟ ନ ହଉ ମୁଁ ଅର୍ଥ ଉପାର୍ଜନ କରିବି। ଅର୍ଥ ଉପାର୍ଜନ କଲେ କ'ଣ କରିବ ନା ତୁମେ ରୋଗୀକୁ କଷ୍ଟ ଦେବ। ତମର ଅର୍ଥ ଉପାର୍ଜନ ଯଦି ଲକ୍ଷ୍ୟ ହେବ, ତାହେଲେ ରାସ୍ତାକୁ ନିଶ୍ଚିତ ଖରାପ କରିବ। ତମର ଅର୍ଥ ଉପାର୍ଜନ ଯେତେବେଳେ ହେବ, ସେତେବେଳେ କ'ଣ କରିବ? ତୁମେ ମାନେ ପନିପରିବାକୁ ବିଭିନ୍ନ ରାସାୟନିକ ଦ୍ରବ୍ୟରେ ସଜ କରାଇବ। ଅର୍ଥ ଉପାର୍ଜନ କରିବା ଲକ୍ଷ୍ୟ ନ ହଉ, ଧର୍ମ ଉପାର୍ଜନ କରିବା ଲକ୍ଷ୍ୟ ହଉ। ଧର୍ମଟା ଏକ ନମ୍ବର।
ଏଠି ଆପଣ କହିଲେ, ଯେତେବେଳେ ଲକ୍ଷ୍ୟ ଆମର ରହିବ ଅନ୍ୟକୁ ସେବା ଦେବା ବା ଅନ୍ୟକୁ ଖୁସି କରାଇବା, ସେତେବେଳେ କୌଣସି ବି ବାଧାବିଘ୍ନ ବା ଯେମିତିକି ଅନ୍ୟକୁ ଦୁଃଖ ଦେବାର ବା ଅର୍ଥ ଉପାର୍ଜନ କରିକି ବାର ଯେଉଁ ପ୍ରତିବନ୍ଧକଟା ଆମ ପାଖକୁ ଆସିବନି। ଆପଣ ତା ପୂର୍ବରୁ ଆଉ ଗୋଟେ ବଢ଼ିଆ କଥା କହିଲେ, ଆମେ ପିଲାମାନଙ୍କୁ ଏଇଥିପାଇଁ ଶିକ୍ଷା ଦେଇପାରୁନାହାନ୍ତି ଯେ ଅନ୍ୟର ସେବା କରିବା, କାରଣ ଆମେ ନିଜେ ଠିକ୍ ନାହାନ୍ତି। ଆମ ନିଜ ଭିତରେ ସେଇ ସେବା ମନୋଭାବ ନଥିବାରୁ ଆମେ ପିଲାମାନଙ୍କୁ ଶିକ୍ଷା ଦେଇପାରୁନାହାନ୍ତି। ତେଣୁ ପରିବର୍ତ୍ତନ ତ କେଉଁଠି ନା କେଉଁଠି ଆସିବା ଉଚିତ ପଣ୍ଡିତଜୀ। ତେଣୁ ପରିବର୍ତ୍ତନଟା ଆପଣ କେଉଁଠୁ ଭାବୁଛନ୍ତି ଆସିବ ବୋଲି? ଏ ଲକ୍ଷ୍ୟ ପରିବର୍ତ୍ତନରେ ପରିବର୍ତ୍ତନଟା କେଉଁଠୁ ଆସିବ ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ପରିବର୍ତ୍ତନ ଯଦି ଆମେ ବହୁତ କଥା ଶିଖିଲା ପରେ ପରିବର୍ତ୍ତନ ହେଉନି। ମୁଁ ପଚାରୁଛି, ବର୍ତ୍ତମାନ ଯେଉଁମାନେ ପିଲାମାନଙ୍କୁ ଆମେ ବର୍ତ୍ତମାନ ବଡ଼ ବଡ଼ ସ୍କୁଲ ମାନଙ୍କରେ ପଢ଼ଉଛୁ, ପିଲାମାନଙ୍କୁ କଷ୍ଟ ଯେମିତି ନ ହେବ ତା ପାଇଁ ସର୍ବବିଧ ଚେଷ୍ଟା କରୁଛୁ।
ସବୁ ପ୍ରକାର ଚେଷ୍ଟା ଆଜ୍ଞା।
ଏସି ବସ୍ରେ ଯିବେ, ଏସି ସ୍କୁଲରେ ପାଠ ପଢ଼ିବେ, ଖାଦ୍ୟ ପଦାର୍ଥ ନେଇକି ଯିବେ, ଟିକେ କିଛି କଷ୍ଟ ହେବନି। ମାନେ ତାଙ୍କ ବେଗକୁ ମା ବୋହିବ ବୋଲି ଯାଇ 4ଟା ପୂର୍ବରୁ ପହଞ୍ଚି ଯାଉଛି ସ୍କୁଲ ପାଖରେ। ମାନେ ଛୁଆ ବେଗ ବୋହିବନି, ଛୁଆ ବେଗଟା ମା ବୋହିବ ବୋଲି ମା କାନ୍ଧରେ ପକେଇ ଧରିକି ଆସୁଛି, ଯାଉଛନ୍ତି ନା, ଦେଖୁଛନ୍ତି ସ୍କୁଲ ମାନଙ୍କର କଥା। ଆଚ୍ଛା, ପିଲାଠୁ କଷ୍ଟ ସହିବେନି, କେବେ କଷ୍ଟ ସହିବେ ମୋତେ କୁହନ୍ତୁ? କଷ୍ଟ ଆଉ କେତେବେଳେ ସହିବେ? ୟା ପରେ ତ ପାଠ ପଢ଼ିକି ସେମାନେ ଚାକିରି କରିବେ, ରୋଜଗାର କରିବେ, ସେମାନେ କଷ୍ଟ ନ ସହିବାର ବ୍ୟବସ୍ଥା ଭିତରେ ରହିବେ ନା ନାହିଁ?
ଆଜ୍ଞା।
ଆଚ୍ଛା, ଅନ୍ୟମାନଙ୍କର କଷ୍ଟ କେମିତି ବୁଝିବେ? ସେ ନିଜ କଷ୍ଟ ସହିଥିଲେ ତ ଅନ୍ୟମାନଙ୍କ କଷ୍ଟ ବୁଝିବେ। ମୋ କଥା, ଦରିଦ୍ର କ'ଣ ମୁଁ ଜିନିଷଟା ଜାଣିଲେ ମୁଁ ସିନା
ଅନ୍ୟର ଦାରିଦ୍ର୍ୟତା ବୁଝିପାରିବି।
ବୁଝିପାରିବି।
ଆଜ୍ଞା।
ମୋ କହିବା କଥା, ଥରେ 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 ନିଜର ପିଲାଙ୍କୁ ଅତ୍ୟନ୍ତ ନିମ୍ନମାନର ଖାଦ୍ୟ ଦିଅ, ବିସ୍କୁଟ 2 ଖଣ୍ଡ ଦେଇ ପଠାଅ। ସେଥିରେ ବୁଝୁ ବିସ୍କୁଟରେ ବି ଯେଉଁ ସ୍ୱାଦୁ ଅଛି, ଏଇଭଳିଆ କିଛି ପିଲା ଖାଉଛନ୍ତି। ମୋ ଶବ୍ଦଟା ବୁଝ, ମାନେ କହିବା କଥା ମୁଁ ମାନୁ ତା କହୁନି। ଧୀରେ ଧୀରେ ଆମେ ବର୍ତ୍ତମାନ ଚିନ୍ତା କରିବା। ପ୍ରଥମ କଥା ହେଉଛି, ଆମେ ଦେଖୁଛୁ, ମୁଁ ପୁଅ ବୋହୂ ହେଇଥିଲି, ମୋ ବାପା ମାଆଙ୍କ ସେବା କରୁନି, ଠିକ୍ ନା ଭୁଲ?
ଆଜ୍ଞା।
ତାହେଲେ ମୋ ପୁଅକୁ ମୁଁ ଯାହା ପଢ଼ଉଛି ସେ ମୋତେ ସେବା କରିବ କି?
କେବେ ବି କରିବନି।
ମୁଁ କରୁନାହିଁ, ମୁଁ ସେୟା ତିଆରି କରୁଛି। କିଏ ତିଆରି କରିବ କହିଲେ? କିଏ ବୁଝେଇବ କହିଲେ?
କରୁନାହାନ୍ତି, କିନ୍ତୁ ନିଜେ ଏକ୍ସପେକ୍ଟ ରଖୁଛନ୍ତି ଯେ ଏକ୍ସପେକ୍ଟେସନଟା ରହୁଛି ଯେ ତାଙ୍କ ପିଲାମାନେ ତାଙ୍କର
କେବେ ହବ କେମିତି? ମୁଁ ଯାହା ପାଠ ପଢୁଛି, ମୋ ପିଲାକୁ ତାଠାରୁ ଅଧିକା ପଢ଼ଉଛି।
ଆଜ୍ଞା।
ମୁଁ ଏତିକି ପାଠ ପଢ଼ିତେ ବାପା ମା ସେବା କରୁନି, ସେ ଅଧିକା ପାଠ ପଢ଼ୁନି, ସେ କ'ଣ ମୋ ପାଖରେ ରହିବ? ମୋ ଶବ୍ଦଟା ବୁଝନ୍ତୁ। ଏଇ ଜ୍ଞାନକୁ ଯେତେ ଦିନ ପର୍ଯ୍ୟନ୍ତ ମୁଁ ବୁଝିନି, ମୋର କହିବା କଥା, ମୁଁ କହୁନି ତା ଦେହରେ ପାଠ ପଢ଼ା ନାହିଁ ବୋଲି। ଆଗରୁ ଯେ ଇଞ୍ଜିନିୟର ଡାକ୍ତର ଅଭାବ ଥିଲେ ତା ନୁହେଁ, ଏମାନେ ଯେ କେବଳ ପଣ୍ଡିତ ହେଇଛନ୍ତି ତା ନୁହେଁ।
ଆଜ୍ଞା।
ଏମାନଙ୍କ ଆଗରୁ ମଧ୍ୟ ସେ ଆମର ବିମାନ ବିଦ୍ୟା ଥିଲା, ଆମ ଋଷିମୁନିମାନେ ଜାଣିଥିଲେ, ସବୁ ବିଦ୍ୟା ଜାଣିଥିଲେ, କିନ୍ତୁ ସେମାନେ ଜୀବନର ରହସ୍ୟ ବୁଝିଥିଲେ, କିଛି ଦିନ ପାଇଁ ସଂସାରରେ ମୁଁ ଅତିଥି।
ଆଜ୍ଞା।
ମୁଁ କାହିଁକି ସମସ୍ତଙ୍କୁ ନିଜର ନିଜର ଭାବି ସବୁଗୁଡ଼ାକ ନେଇକି ପଳେଇବି ବୋଲି? କିଛି ଯେତେବେଳେ ନେଇକି ଯିବିନି, ମୁଁ ତା ପଛରେ କାହିଁ ପଡ଼ିବି? ଯେଉଁଗୁଡ଼ାକ ନେବି ତା ପଛରେ ପଡ଼ିବି। ଦେଖନ୍ତୁ, ମୁଁ ଯନ୍ତ୍ରପାତି ନେଇକି ଆସେନି। ଜଣେ ଡାକ୍ତର ଯେତେବେଳେ ଡାକ୍ତରଖାନାରେ ଗୋଟେ ରୋଗୀକୁ ଅପରେସନ୍ କରେ, ଯେତିକି ଯନ୍ତ୍ରଟା ସେ ପ୍ରୟୋଗ କରେ, ଯନ୍ତ୍ରକୁ ଘରକୁ ନେଇକି ଆସେ?
ନାଇଁ।
ଡାକ୍ତରୀ ଛାଡ଼ିଲା ପରେ ନେଇକି ଆସେ। କିନ୍ତୁ ଭଲ କାମ ଯଦି କରିଥାଏ, ଲୋକଙ୍କର ପ୍ରଶଂସା ନେଇକି ଆସେ। ମନ୍ଦ କାମ କରିଥିଲେ ଲୋକଙ୍କ ନିନ୍ଦା ନେଇକି ଆସେ। ମୁଁ ଯନ୍ତ୍ରପାତି ଆଣିବା ଦରକାର, ମୁଁ ଏ ଜିନିଷକୁ ନେଇକି ଯାଇପାରିବିନି, ମୁଁ ଘର ଦ୍ୱାରା ଗାଡ଼ି ମଟରକୁ ନେଇକି ଯାଇପାରିବିନି। ଏ ଗାଡ଼ି ମଟର ଘର ଦ୍ୱାରା କେତେ ଲୋକଙ୍କର ସେବା କରିଛି, ତାହା ହିଁ ଈଶ୍ୱର ଦେଖନ୍ତି। ସେଇଟା ହିଁ ମୋ ସାଙ୍ଗରେ ଯିବ। ମୁଁ ମାଷ୍ଟର ଚାକିରି କଲା ବେଳେ, ପାଠ ପଢ଼ିଲା ବେଳେ କେତେ ପାଠ ପଢ଼ି ପିଲାଙ୍କୁ ତିଆରି କରିଛି, ଏଇଟା ହିଁ ପ୍ରଭୁ ଦେଖନ୍ତି। ମୁଁ ପାଠ ପଢ଼ିଲା ବେଳେ କେତେ ବହି ପଢ଼ିଛି, କେତେ କରିଛି, କେତେ ବସେଇଛି, ସେଗୁଡ଼ା ମୋତେ ଦେଖନ୍ତି ନାହିଁ। ମଣିଷ ଯେତେବେଳେ ବୁଝିବ ମୋର ଲକ୍ଷ୍ୟ ହଉ, ମୋ ପିଲାକୁ ପାଠ ପଢ଼ିବି, ସବୁ କିଛି କରିବି, ତା ଭିତରେ ଗୋଟେ ଭଲ ମଣିଷର ଜିନିଷ ତିଆରି କରିବି, ସେ ଯେମିତି ଦୁଃଖୀ ଲୋକଙ୍କୁ ଦେଖିଲେ ଆହା ପଦେ କହିବ, ଅନ୍ୟର ଦୁଃଖ ଦେଖିଲେ ସମ୍ବେଦନଶୀଳ ହେବ, ଗୋଟେ ବାଟରେ ପଡ଼ିଥିବା ଲୋକକୁ ଭାବିବନି ମୋ ସାର୍ଟ ଖରାପ ହେଇଛି ବୋଲି ମୁଁ ଧରିବି ନାହିଁ।
ଆଜ୍ଞା ହଁ ହଁ
ସେଟା କେମିତି ଶିଖିବ ନା ପିଲା ମା ପୁଅ ସାଙ୍ଗରେ ବଜାରରେ ଯାଉଥିବେ, ବାଟରେ ଯାଉଥିବେ, ଜଣେ ଲୋକ ପଡ଼ିଗଲା, ମା ସାଙ୍ଗେ ସାଙ୍ଗେ ଯାଇ ଧରିଲା ବେଳକୁ ପିଲାଟା କହିବ, ମା ମୁଁ କେଉଁଠି ଧରିବି? ପିଲାଟି ଶିଖିବ, ମୋ ମା ମୋତେ ଶିଖେଇଛି ଅନ୍ୟମାନଙ୍କର ସେବା କରିବା ଉଚିତ। ପ୍ରଥମେ ବୁଝନ୍ତୁ, ଏସବୁ ଗୁଣ ଗୁଡ଼ିକ ପିତାମାତା ଗୁଡ଼ିକ ପିଲାଟି ବେଳୁ ତାଙ୍କ କାନରେ ପୁରେଇବା ଦରକାର। ଦେଖିବେ ପିଲାମାନେ ଭୋଗ ଭିତରେ ଥାଇ ବି ତ୍ୟାଗପୂର୍ଣ୍ଣ ହେଇଯିବେ।
ଭୋଗ ଭିତରେ ଥାଇ ବି ତ୍ୟାଗପୂର୍ଣ୍ଣ ଜୀବନଯାପନ କରିବେ। ଆଜ୍ଞା।
କାରଣ ସବୁଦିନ ଭୋଗ ମିଳିବ ତାହା ନୁହେଁ। ମନେକର ଯେଉଁ ଡାକ୍ତରଟେ ଅଫିସରେ ବସିଲା ବେଳେ ଏସି ଲାଗିଛି, କିନ୍ତୁ ଗାଁକୁ ଯେତେବେଳେ ରୋଗୀ ସେବା କରିବାକୁ ଯିବ, ଏସି କୋଉଠି ଆସିବ? ସେ ବୁଝିବା ଦରକାର, ମୋତେ ବି ଦିନେ ମୋତେ ସେଇଭଳି ସ୍ଥାନରେ ପହଞ୍ଚିବାକୁ ପଡ଼ିବ, ସେଭଳି କଥାକୁ ଯିବାକୁ ପଡ଼ିବ। ତ ସେଇ ସ୍ଥାନରେ ଯେତେବେଳେ ମୁଁ ଯିବି, ସବୁବେଳେ ଇଏ ଭୋଗ ଭିତରେ କାହିଁକି ରହିବି? ଭୋଗ ଟିକେ ତ୍ୟାଗ କରିବା ଦରକାର ଭୋଗ ଭିତରେ।
ତେବେ ଆପଣ କହୁଛନ୍ତି ଯଦି ନିଜ ମନ ଭିତରେ ସେବା ମନୋଭାବ ରହିବ, ଅନ୍ୟକୁ ସାହାଯ୍ୟ ସହାନୁଭୂତିର ମନୋଭାବ ରହିବ, ତାହେଲେ ଆମ ଜୀବନର ଲକ୍ଷ୍ୟ ପୂରଣ ହେଇପାରିବ। ତା ବ୍ୟତୀତ ଅନ୍ୟ କିଛି ବି, ମାନେ ଅନ୍ୟ ଯେଉଁ ଯେଉଁ ରାସ୍ତା ଆମେ ଆପଣଉଛେ, ସେସବୁ ରାସ୍ତା କିଛି ବି ଆମକୁ ନିଜ ଜୀବନର ଲକ୍ଷ୍ୟରେ ପହଞ୍ଚେଇ ପାରିବନି।
ନାଇଁ, ଦେଖ, ଜୀବନ ଲକ୍ଷ୍ୟ ମାଲିକ, ଜୀବନ ଲକ୍ଷ୍ୟ ଏଇ ଯେଉଁ ଲକ୍ଷ୍ୟ ପହଞ୍ଚୁନି, ଗାଡ଼ି ମଟର ଘୋଡ଼ା ଗାଡ଼ି କରିବା, ପାଞ୍ଚ ତାଲା କୋଠା କରିବା, ସମ୍ପତ୍ତି ବାଡ଼ି ରୋଜଗାର କରିବା, ଗୋଡ଼େ ପଇସା ରୋଜଗାର କରିବା, ପଦପଦବୀ ମଣ୍ଡନ କରିବା, ସବୁ ଆମ ଲକ୍ଷ୍ୟ ପୂରଣ କରୁଛେ। କିନ୍ତୁ ଏ ଲକ୍ଷ୍ୟର ମୂଲ୍ୟ କ'ଣ?
ତାହେଲେ ଆମେ କହିପାରିବା ସେ ଲକ୍ଷ୍ୟ ସେମିତି ହେବା ଦରକାର ଯୋଉ ଲକ୍ଷ୍ୟ ମୂଲ୍ୟବାନ ହେବା ଦରକାର।
ଏ ଏ ଲକ୍ଷ୍ୟ ବି ମୂଲ୍ୟ।
ଲକ୍ଷ୍ୟ ମୂଲ୍ୟହୀନ ବୋଲି ଆମେ
ମୁଁ ବର୍ତ୍ତମାନ ପର୍ଯ୍ୟନ୍ତ ଯେଦିନ ପର୍ଯ୍ୟନ୍ତ ଓକିଲଟେ ହେଇକି ଲୋକଙ୍କୁ ନ୍ୟାୟ ଦେଉଛି, ମୋ ଲକ୍ଷ୍ୟ ଭୁଲ ନୁହେଁ, କିନ୍ତୁ ଲକ୍ଷ୍ୟର ମାନେ କ'ଣ?
ଲକ୍ଷ୍ୟର
ମୁଁ ସେବା କରିବି। ମୋର ଏକମାତ୍ର ଲକ୍ଷ୍ୟ ହଉ ଲୋକଙ୍କ ଭିତରେ ହସ ଫୁଟେଇବି, ମୁଁ ଖୁସିରେ ରହିବି, ଅନ୍ୟକୁ ଖୁସି ଦେବି, ମୁଁ ଭଲ ରହିବି, ଅନ୍ୟକୁ ଭଲ ରଖିବି। କିନ୍ତୁ ମୁଁ ଭଲରେ ଥିବି, ଅନ୍ୟମାନେ ମୋ ସାମ୍ନାରେ ଦୁଃଖରେ ଥିବେ, ତାହେଲେ ମୋ ଲକ୍ଷ୍ୟ ପୂରଣ ହେଲାନି। ମୁଁ ତାହେଲେ ସ୍ୱାର୍ଥବାଦୀ ହେଇଗଲି। ମୋର କଥା ହେଉଛି ଅନ୍ୟମାନେ ବି ସୁଖ ରୁହନ୍ତୁ, ମୁଁ ସୁଖରେ, ସେତେବେଳେ ମୋର ଲକ୍ଷ୍ୟର ସର୍ବେ ଭବନ୍ତୁ ସୁଖିନଃ, ମାନେ ସମସ୍ତେ ସୁଖରେ ରହିବେ କେମିତି? ମୁଁ ସମସ୍ତଙ୍କୁ ସୁଖ ଦେଲେ ସୁଖରେ ରହିବେ। ସୁଖରେ ରହିବାଟା ତାଙ୍କ ଉପରେ ନିର୍ଭର ନୁହେଁ, ଅନ୍ୟମାନେ ସୁଖ ଦେଲେ ସେ ସୁଖରେ ରହିବେ। ଯଦି ଡାକ୍ତରଟେ ଠିକ୍ ସେବା କରିବ, ପୋଲିସଟେ ଠିକ୍ ସେବା କରିବ, ଶ୍ରମିକଟେ ପୂର୍ଣ୍ଣ ପରିଶ୍ରମ କରିବ, ଇଞ୍ଜିନିୟରଟେ ଠିକ୍ ରାସ୍ତା ତିଆରି କରିବ, ସମସ୍ତେ ସୁଖରେ ରହିବେ ନା। ଆମ ସମସ୍ତଙ୍କ ଲକ୍ଷ୍ୟରୁ ଅନ୍ୟମାନଙ୍କୁ ସୁଖରେ ରଖିବା, ଅନ୍ୟମାନଙ୍କୁ ଖୁସି କରିବା, ଅନ୍ୟମାନଙ୍କ ହିତରେ ରହିବା।
ପଣ୍ଡିତଜୀ, ଆପଣ କହିଲେ କି ଆମ ସବୁବେଳେ ଆମ ସମସ୍ତଙ୍କର ଇଚ୍ଛା ହେବା ଦରକାର ବା ଚେଷ୍ଟା ରହିବା ଦରକାର ଆମେ ଅନ୍ୟକୁ ଖୁସି କରାଇବା, ଅନ୍ୟର ସେବା କରିବା। ତେବେ ଏଇ ପରିପ୍ରେକ୍ଷୀରେ ଆମର ଚିଠି ଦୁଇଟି ଆସିଛି ଦର୍ଶକ ବନ୍ଧୁମାନଙ୍କ ପାଖକୁ। ଜଣେ ଦର୍ଶକ ଆମର ଲେଖିଛନ୍ତି ଯେ ମୋ ପୁଅ ଦଶମ ଶ୍ରେଣୀରେ ପାଠ ପଢ଼ୁଛି, ତାର ଇଚ୍ଛା ସେ ଗୋଟେ ଭଲ ଆର୍କିଟେକ୍ଚର ହଉ, ଭଲ ଭଲ ଘର କାମ କରୁ, କିନ୍ତୁ ଆମ ପାଖରେ ଏତେ ପଇସା ନାହିଁ ଯେ ତାକୁ ଆର୍କିଟେକ୍ଚର ପାଠ ପଢ଼େଇ ତା ଲକ୍ଷ୍ୟକୁ ପୂରଣ କରିପାରିବୁ। ତେବେ ତା ଲକ୍ଷ୍ୟ ପୂରଣରେ କ'ଣ ଆମେ ବାପା ମା ହିସାବରେ କିଛି ସହାୟକ ହେଇପାରିବୁନି?
ଦେଖନ୍ତୁ, ମାନେ ଚଦର ଯେତିକି ଗୋଡ଼ଟା ସେତିକି ଲମ୍ବେଇବା ଦରକାର ନା?
ଆଜ୍ଞା।
ପିଲା ମଧ୍ୟ ଲକ୍ଷ୍ୟ କରିବା ପୂର୍ବରୁ ଭାବିବା ଦରକାର ମୋ ବାପା ମାଙ୍କର କ୍ଷମତା
ସମ୍ବଳ ଅଛି କି ନାହିଁ। ଆଜ୍ଞା।
ମୁଁ ବଡ଼ ଆଶାଟା କରିବା ପୂର୍ବରୁ ମୁଁ ପରିଶ୍ରମ କରିବା ଦରକାର। ମୁଁ ପ୍ରଥମେ କିଛି ପରିଶ୍ରମ କରିବି, ମୁଁ ଅର୍ଥ ଉପାର୍ଜନ କରିବି, ତାପରେ ମୋ ଲକ୍ଷ୍ୟ ପଥରେ ଯିବି। ହେଇପାରିବନି କାହିଁ? ବାପା ମାଙ୍କ ପାଇଁ, ବାପା ମାଙ୍କ ପଇସାରେ ମୁଁ ହେବି ଏଇଆ ନୁହେଁ। ମୁଁ ବର୍ତ୍ତମାନ ଯେତିକି ଅବସ୍ଥାରେ ଅଛି ସେତିକି ଚାକିରି କରିବି, ସେତିକିରୁ କିଛି ପଇସା ରୋଜଗାର କରିବି, ସେଇ ପଇସାକୁ ଏକାଠି କରି କରି ସେ ପାଠ ପଢ଼ିବି। ଜୀବନରେ ଲକ୍ଷ୍ୟ ଯଦି ମୋର ସେ ଜ୍ଞାନ ଜାଣିବା ନା ଆର୍କିଟେକ୍ଚର ପଇସା ରୋଜଗାର କରିବା, ମୋ ଶବ୍ଦଟା ବୁଝନ୍ତୁ। ଯଦି ସେଇ ଜ୍ଞାନ ଅର୍ଜନ କରେ, ମୁଁ 5 ବର୍ଷ ପରେ ବି କରିପାରିବି, 10 ବର୍ଷ ପରେ ବି କରିପାରିବି। ଜ୍ଞାନ ଅର୍ଜନ କରିବା।
ଜ୍ଞାନ ଅର୍ଜନ କରିବା ପାଇଁ ବି କୌଣସି ବୟସ ସୀମା ନାହିଁ।
ମୁଁ ସଙ୍ଗୀତ ଜ୍ଞାନଟେ ଅର୍ଜନ କରିବି, ଆଉ 10 ବର୍ଷ ପରେ ପଢ଼ିଲେ କ'ଣ ଅଛି? ବର୍ତ୍ତମାନ ଅର୍ଥ ଉପାର୍ଜନ କରିବି। ମାଆଙ୍କର ବାପାଙ୍କର ଯଦି ସେ ସମ୍ବଳ ନାହିଁ, ମୁଁ ସମ୍ବଳ ତିଆରି କରିବି, ସେ ପାଠ ପଢ଼ିବା ପାଇଁ ଚେଷ୍ଟା କରିବି। ଏଥିରେ ଗୋଟେ କଥା। ଦ୍ୱିତୀୟ କଥା ହେଉଛି, ମୁଁ ମୋର ମାନେ ଚଦର ଅନୁସାରେ ଗୋଡ଼, ମୁଁ ଯେଉଁ ପ୍ରଥମେ କହୁନଥିଲି, ଚଦର ଯଦି ଛୋଟ ଅଛି, ଗୋଡ଼ଟାକୁ ଜାକିଦେବା ଦରକାର ନା?
ନିଜ ଇଚ୍ଛାଟାକୁ ବି ଟିକେ ସ୍କୁଇଜ୍ କରିବା ଦରକାର।
ନ କଲେ ମାନେ ଚଦର ଯେତେ ବଡ଼ ଗୋଡ଼ଟା ବାହାରକୁ ବାହାରିଯିବ ନା।
ବାହାରି ପଡ଼ିଲେ ଶୀତ ତ ଲାଗିବ ହିଁ ଲାଗିବ।
ତେଣୁ ମୁଁ କାହିଁକି, ତେଣୁ ମୋ ଲକ୍ଷ୍ୟଟାକୁ ଏତେ ସୀମିତ ଲକ୍ଷ୍ୟକୁ ମୁଁ ପ୍ରସାରିତ କର ମାନେ
ବାପା ମା ମାନେ ଦୁଃଖ ପ୍ରକାଶ କରୁଛନ୍ତି ଯେ ସେମାନେ ପିଲାମାନଙ୍କର ଲକ୍ଷ୍ୟକୁ ଠିକରେ ପୂରଣ କରିପାରୁନାହାନ୍ତି।
ବାପା ମା ଦୁଃଖ ବହୁତ ବଢ଼ିଆ କଥା ସେ। ବାପା ମା ଦୁଃଖ ପ୍ରକାଶ କରୁଛନ୍ତି କାହିଁକି, ମୁଁ କଥା ବୁଝୁନି। ବାପା ମା ତାଙ୍କର ଆର୍ଥିକ ଅନୁସାରେ ପିଲାକୁ ପାଠ ପଢ଼େଇଛନ୍ତି। ହଁ, ମୂର୍ଖ କରିଥାନ୍ତେ, ବାପା ମା ଦୁଃଖ କଥା, ମୋ ପିଲାଟାକୁ ମୂର୍ଖ କରିଦେଲି, ଅଲଗା କଥା। ପିଲା ଗୋଟେ ଆଶା କରୁଛି, ଯେଉଁ ଆଶା କରୁଛି ସେ ପିଲାକୁ ବୁଝେଇ ଦିଅନ୍ତୁ, ଆମେ ତୋତେ ଯେତିକି ବାଟ ପର୍ଯ୍ୟନ୍ତ ପହଞ୍ଚିବା କଥା ପହଞ୍ଚେଇଲୁ, ଏବେ ତୋର ଲକ୍ଷ୍ୟକୁ ତୁ ପ୍ରାପ୍ତ ହ, ଆମେ ସେଥିରେ ବାଧ କହୁନ। ହଁ, ଆମେ କେତେବେଳେ ବାଧ କହୁନୁ ଯେ ତୋ ରୋଜଗାର ପଇସାକୁ ଆମେ ଭାଗ ଚାହାନ୍ତୁ, ଯେ ବାପା ମା ପରିଶ୍ରମ କରୁଥିଲେ ଆମକୁ ପଇସା ଦେ, ନଦେଲେ ତୁ ଚଳିବୁ କେମିତି, ତାହେଲେ ମୁଁ ତ ଖର୍ଚ୍ଚର ବାଧ।
ତୁ ପଇସା ରୋଜଗାର କର, ତୁ ନିଜେ ଖାଇ ପିଇ, ତୁ ନିଜେ ରଖ, ଭବିଷ୍ୟତରେ ସେ ଜ୍ଞାନ ଅର୍ଜନ କର। ଦୁଃଖ କରିବାର କିଛି ନାହିଁ, ବରଂ ସହଯୋଗ କରିବା ଦରକାର।
ଆଜ୍ଞା, ତେଣୁ ସମସ୍ତଙ୍କ ଭିତରେ ଗୋଟେ ନିଜର ମନୋଭାବରେ ଗୋଟେ ପରିବର୍ତ୍ତନ ଆସିଲେ ଏ ଯେଉଁ ମନୋଭାବ ଆସୁଛି ସେ ମନୋଭାବରେ ନିହାତି କିଛି ଦୂରୀକରଣ ହେଇଯିବ। ଏଠି ଆଉ ଜଣେ ଦର୍ଶକ ବନ୍ଧୁଙ୍କର ଗୋଟେ ସମସ୍ୟା ରହିଛି। ସେ ଲେଖିଛନ୍ତି ଯେ ମୋ ପୁଅକୁ ମୁଁ ଅନେକ ପାଠ ପଢ଼େଇଲି, ପାଠ ପଢ଼ିଲା ପରେ ସେ ଚାକିରି କଲା। ଆମର ଆଶା ଥିଲା ପୁଅ ଆମର ଗାଁରେ ଯେତେ ଜମିବାଡ଼ି ଅଛି ପାଠ ପଢ଼ିଲେ ମଧ୍ୟ ସେଗୁଡ଼ିକର ଦେଖାଶୁଣା କରିବ, କିନ୍ତୁ ସେ କେବେ ବି ଆମ କଥା ମାନିଲା ନାହିଁ। ସବୁବେଳେ ବାହାରେ ଚାକିରି କରିବା ଚିନ୍ତାରେ ନିଜେ ବାହାରେ ରହିଲା। ଏବେ ଆମ ଘର ବାଡ଼ି ଜମି ଦେଖିବା ପାଇଁ କେହି ନାହାନ୍ତି, କାରଣ ମୋ ପୁଅ ଏକାଟିଆ। ତେଣୁ ଆମେମାନେ ବହୁତ ଦୁଃଖିତ। ସେ ତା ନିଜ ଲକ୍ଷ୍ୟ ପାଇବା ଆଶାରେ ଆମର ଲକ୍ଷ୍ୟ ପାଇଁ କିଛି ଚିନ୍ତା କଲା ନାହିଁ।
ଦେଖନ୍ତୁ, ଏଇ ବଡ଼ ବିଚିତ୍ର କଥା, ଏସବୁ ଅସମ୍ଭବ କଥା।
ମାନେ ସେ
ପିଲାକୁ ଆମେ ଉଚ୍ଚଶିକ୍ଷିତ କରିବା, କହିବା ସେ ଚାଷ କରେ ବୋଲି ସମ୍ଭବ ନୁହେଁ। ମୁଁ କହୁନି ଉଚ୍ଚଶିକ୍ଷିତ କରୁନି, କିନ୍ତୁ ପିଲାକୁ ଲକ୍ଷ୍ୟ ପଚାରେ, ଦେଖ ବାପା, ଯେତେ ପାଠ ପଢ଼ିଲେ ବି ତୁ ଯଦି ଭଲ ପାଠ ପଢ଼ିକି ଭଲ ଡାକ୍ତରଟିଏ ହୋଇଛୁ, ତାହେଲେ ଗାଁରେ କ୍ଲିନିକ୍ କରି ତୁ ଲୋକଙ୍କର ସେବା କରିବୁ। ବେଳୁ ତା କାନରେ କଥା ପୁରେଇ ନାହାନ୍ତି।
ନାଇଁ।
ତାକୁ ଉଚ୍ଚଶିକ୍ଷିତ ଡାକ୍ତରଟେ କଲେ, ତାକୁ ସେ ବଡ଼ ବଡ଼ ଜାଗାରେ ଅଫିସରେ, ମାନେ ବଡ଼ ବଡ଼ ଟାଉନରେ, ମାନେ ସହର ବଜାରରେ କାମ କଲା, ସେ ଆଉ ଗାଁକୁ କେମିତି ଫେରିବ? ଗାଁର ପ୍ରତି ସେ ଆଉ ସେମିତି କ୍ୱଚିତ ଲୋକ ଅଛନ୍ତି ଯେଉଁମାନେ
ଯେଉଁ ଆକର୍ଷଣ ରହିବା କଥା ଗାଁ ପ୍ରତି, ନିଜ ମାତୃ ମାନେ ଜନ୍ମଭୂମି ପ୍ରତି, ସେ ଆକର୍ଷଣଟା ରହିପାରୁନି କାହିଁକି? ବାପା ମା ମାନେ ସେତିକି ସେମାନଙ୍କୁ ସେତିକି ସମ୍ବୋଧିତ କରିପାରୁନାହାନ୍ତି ମାନେ ଜନ୍ମଭୂମି ପ୍ରତି, ନା ଅନ୍ୟ କିଛି ପରିବର୍ତ୍ତନ?
ସେମାନେ ଜନ୍ମଭୂମି ଛାଡ଼ିକି ଆସିଛନ୍ତି, ପିଲାମାନେ କାହିଁ ଜନ୍ମଭୂମି? ମୋ ଶବ୍ଦଟା ବୁଝନ୍ତୁ, ଜନ୍ମଭୂମିର ଗୋଟେ ମମତା ଅଛି। ଆପଣ ଭାବନ୍ତୁ ନାହିଁ ଯେ ସମସ୍ତେ କେବଳ ସହରୀ ଲୋକମାନେ ପାଠ ପଢ଼ୁଥିଲେ। ଆମେ 50 ବର୍ଷ 30 ବର୍ଷ ତଳକୁ ପଳେଇବା, ଏଇ ଗାଁରୁ ପଢ଼ିକି ଲୋକ ବି ଇଞ୍ଜିନିୟର ହେଇଛନ୍ତି, ଡାକ୍ତର ହେଇଛନ୍ତି, ବଡ଼ ବଡ଼ ଅଫିସର ହେଇଛନ୍ତି, ଆଇଏଏସ୍ ହେଇଛନ୍ତି, ଓଏଏସ୍ ହେଇଛନ୍ତି, ସବୁ ହେଇଛନ୍ତି। ଆମେ ସେ ସଂସ୍କାର ଗୋଟେ ଗ୍ରହଣ କରିବା। ଆମେ ପିଲାମାନଙ୍କୁ ମଝିରେ ମଝିରେ ନେଇ ଗାଁକୁ ଯିବା, ଗାଁର ପରିବେଶ ସହିତ ମିଶିବା। ମିଶିଲେ ଆମେ ମଧ୍ୟ କହିପାରିବା ଗାଁର ପ୍ରତି ପିଲାକୁ ମମତ୍ୱ ସୃଷ୍ଟି କରେଇଲେ ସିନା ହେବ, ନହେଲେ କେମିତି ହେବ? ଆଉ ତାକୁ ବଡ଼ ପାଠ ପଢ଼ିବା ଅନ୍ୟ କରି ତାକୁ ଗାଁକୁ ଆବିଲେ କହି ଭାବନାଟା ଭୁଲ ହେଇଯିବନି। ମୋ କଥା ନୁହେଁ। ଜୀବନର ଲକ୍ଷ୍ୟ ରହୁ ସେବା କରିବା। ଯଦି ରହିବ ତାହେଲେ ସେବା କରିବାର ଉତ୍ତମ ସୁଯୋଗ ଗାଁରେ ଅଛି, ସହରରେ କମ୍ ଅଛି।
ବହୁତ ବଢ଼ିଆ କଥାଟି ଆପଣ କହିଲେ ଯେ ସହରରେ କାହିଁକି କମ୍ ଅଛି ଆଉ ଗାଁରେ କାହିଁକି ଅଧିକା ଅଛି।
ନାଇଁ, ସହରରେ କମ୍ ଅଛି କାହିଁକି ଜାଣେ? ସହରରେ ବ୍ୟବସାୟୀକରଣ ସେବା।
ଆଚ୍ଛା।
ସବୁ ସେବା ହୁଏ, ସେବା ବଡ଼ ଉନ୍ନତ ମିଳିବ, କିନ୍ତୁ ବ୍ୟବସାୟୀକରଣ ସେବା। ମନେକର ଯୋଉ ମା ସେବା କରିବ, ନର୍ସ ସେବା କରିବ, କାହା ସେବାଟା ଭଲ ହେବ? ନର୍ସ ସେବାଟା ଭଲ। ନାଇଁ, ମାର ସେବାରେ ମମତା ଥିବ, କିନ୍ତୁ ସେ ଟ୍ରେନିଂ ନେଇନି ନା। ନର୍ସ ଟ୍ରେନିଂ ନେଇ ସେବା କରୁଛି, ନର୍ସ ଟ୍ରେନିଂ ନେଇଛି ନା, ତା ସେବାଟା ନିଶ୍ଚିତ ଭଲ ହବ, କିନ୍ତୁ ମମତା ନଥିବ।
ଯେହେତୁ ନର୍ସଟି ନେଇଛି ସେ ଠିକ ରୂପେ
ତାର ଅର୍ଥ ମୁଁ ଯେତେ ଭଲ ସେବା କରିବି ସେତେ ପଇସା ନେବି। ଯାତ୍ରା ବାଲା ଭଲ କାନ୍ଦିବେ ନା ମା ବେଶୀ କାନ୍ଦିବ?
ଆଜ୍ଞା।
ଯେ ଅପେରା ପାର୍ଟି କରୁଛି ସେ ବେଶୀ କାନ୍ଦିବ ନା କିଏ କାନ୍ଦିବ?
ଅପେରା ପାର୍ଟି ବାଲା
ଭଲ କାନ୍ଦିଲେ ଲୋକ ପଇସା ଦେବେ। ମାନେ ଆମ ଯାତ୍ରା ପାର୍ଟି ଚାଲିବ, ଆମ କମ୍ପାନୀ ଚାଲିବ। ମୋର କହିବାର ଉଦ୍ଦେଶ୍ୟ ହେଉଛି ଆମେ ଏପରି କାନ୍ଦିବା ନାହିଁ ଯେଉଁ କାନ୍ଦିବାରେ ଛଳନା ଥିବ। ଆମ ପିଲାକୁ ଆମେ ଗାଁକୁ ନେବା, ପଶୁଆ ତିଆରି କରିବା, ଗାଁରେ ଯେଉଁ ସେବା କରିବାର ସୁଯୋଗ, ଗାଁର ଲୋକଟେ ମାନେ ପାଠ ପଢ଼ି ନାହାନ୍ତି, ଜାଣିନାହାନ୍ତି, କୁସଂସ୍କାରଗ୍ରସ୍ତ, ଶିକ୍ଷା ସ୍ୱାସ୍ଥ୍ୟ ଏସବୁ ସମ୍ବନ୍ଧରେ ଯଥେଷ୍ଟ ଅବଗତ ନାହିଁ। ଆମ ପିଲାଙ୍କୁ ବୁଝିବ, ବାବୁରେ ତୁ ଡାକ୍ତରରେ ଯେତିକି ପାଠ ପଢ଼ିଛୁ କିଛି ରୋଗୀଙ୍କୁ ସେବା କଲୁ, 5-10ଟା ରୋଗୀଙ୍କୁ ସେବା କର। ସେଥିରେ କାହାର ଜ୍ୱର ହେଇଛି, ସର୍ଦ୍ଦ ହେଇଛି, ଔଷଧରେ ଦେବ, ବତେଇବ, ଏଇ ଜିନିଷ ଖାଅ, ତା ଖାଅ, ତା ଖାଅ, ସେ ଭାବିବ ମୋ ବିଦ୍ୟା ଆଜି ସଫଳ ହେଉଛି। ଯଦି ଭଲ କୃଷି, ତମେ କୃଷି କ୍ଷେତ୍ରରେ ବୈଜ୍ଞାନିକ ହେଇଛ, ଉନ୍ନତ ଚାଷ କେମିତି ହେବ ଲୋକମାନଙ୍କୁ ସେ, କାରଣ ଗାଁରେ ଚାଷ କରିବା ଲୋକ ମିଳିବ ନା, ସହରରେ କୋଉଠି ଚାଷ କରିବା ମିଳିବ? ତେଣୁ ମୋ କହିବା କଥା ସେବା କରିବାର ସୁଯୋଗଟା ଗାଁରେ ଅଧିକ ଅଛି।
ଆଜ୍ଞା, ତେଣୁ ଯଦି ସେମାନେ ଠିକ୍ ରୂପରେ ଗାଁ ବିଷୟରେ ସେ ପିଲାକୁ ବୁଝେଇଥାନ୍ତେ ବା ଜନ୍ମଭୂମି ପ୍ରତି ସେତିକି ଆକର୍ଷଣ ସେମାନେ ସୃଷ୍ଟି କରିପାରିଥାନ୍ତେ, ହୁଏତ ଆଜି ପିଲା ତା ଲକ୍ଷ୍ୟରେ ସାମିଲ ନ ହେଇ ନିହାତି ବାପା ମା ଯେଉଁ ଆଶା କରିଥିଲେ ତାକୁ ବୋଧେ ପୂରଣ କରିଥାନ୍ତା। ତେବେ ଆମେ ମଧ୍ୟ ଆଶା କରିବା ଆମ ସମସ୍ତଙ୍କର ଲକ୍ଷ୍ୟ ଜୀବନରେ ହଉ ଅନ୍ୟର ସେବା କରିବା, ଅନ୍ୟକୁ ଖୁସି ଦେବା। ତେବେ ଖୁବ୍ ସୁନ୍ଦର ଭାବରେ ଆପଣ ବୁଝେଇଦେଲେ ଜୀବନର ପ୍ରକୃତ ଲକ୍ଷ୍ୟ କ'ଣ, ସେଥିପାଇଁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ।
ନମସ୍ତେ।
ଦର୍ଶକ ବନ୍ଧୁ, ଆଜି ତ ଆମ କାର୍ଯ୍ୟକ୍ରମ ଦେଖିଲେ, କାର୍ଯ୍ୟକ୍ରମଟି ଆପଣମାନଙ୍କୁ କେମିତି ଲାଗିଲା ମତାମତ ଜଣାଇ ଚିଠି ଲେଖିବେ। ଚିଠି ଲେଖିବା ପାଇଁ ଆମ ଠିକଣା ସର୍ବେ ଭବନ୍ତୁ ସୁଖିନ, ମାର୍ଫତ ଓଟିଭି, plot number N/28, 30/1, Chandaka industrial estate, Bhubaneswar 24। ଆମର ଇମେଲ୍ ID sbs@odishatv.in। ଆପଣମାନେ ଚାହିଁଲେ ଆପଣମାନଙ୍କର ସମସ୍ୟା ଆମକୁ ହ୍ୱାଟ୍ସଆପ୍ ମାଧ୍ୟମରେ ପଠାଇ ପାରିବେ। ହ୍ୱାଟ୍ସଆପ୍ କରିବା ପାଇଁ ଆମ ଫୋନ୍ ନମ୍ବରଟି ହେଲା 9777588911। ଆଜି ତ ସମୟ ହୋଇଛି, ଆମକୁ ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହିତ ଭେଟ ହେବ ସର୍ବେ ଭବନ୍ତୁ ସୁଖିନର ଆଉ ଏକ ନୂଆ ଅଧ୍ୟାୟରେ। ରହୁଛୁ, ନମସ୍କାର।